ଏଇଟା ଫ୍ରେଶ୍ ଅଛି।
ଭାଲୁ ନଖ ଏଗୁଡ଼ା ସବୁ।
ଏଇଟା କେଉଁ ଛକ? ଏଇଟା କେଉଁ ଗାଁ?
ଏଇଟା ସନ୍ତରାଗଡ଼ିଆ ଭିତରେ ଯାଉଛି, ତାପରେ ଶ୍ରୀଦେବୀପୁର ଆସିବ।
ଏଇଟା କି ଗାଁ? ଏଇ ଛକଟା କି ଛକ?
ଏଇଟା ହଉଛି ସନ୍ତରାଗଡ଼ିଆ।
ସନ୍ତରାଗଡ଼ିଆ ଛକ ନାଇଁ? ଦଲଦଲି?
ହଁ।
2.6 କିଲୋମିଟର।
ହଁ।
ତ ଏଇ ଯେଉଁ ଜାଗାଟା ଅଛି, ଏଇଟା ଅଛି ସନ୍ତରାଗଡ଼ିଆରେ, ପଞ୍ଚଲିଙ୍ଗେଶ୍ୱର ପୂର୍ବରୁ।
ହଁ।
ତ ଏପଟେ ଗୋଟେ ଅଛି ୱାଟରଫଲ୍।
ସନ୍ତରା।
ଆମେ ଯାଉଛୁ ଦଲଦଲି ୱାଟରଫଲ୍କୁ ଦେଖିବା ପାଇଁ। ତ ଏଠି ମୋର ଦୁଇ ଜଣ ସବସ୍କ୍ରାଇବର ଥିଲେ, ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆମେ ଯାଇ କଥା ହେବୁ ସେଠି। ତ ସେମାନଙ୍କ ସହିତ ଦେଖା ହେଲା, ତ ସେମାନେ ମୋତେ ଆକ୍ଚୁଆଲି ହେଲ୍ପ କରୁଛନ୍ତି ଟିକେ ଯିବା ପାଇଁ ସେଠିକି। ଶ୍ରୀଦେଇପୁର ପ୍ରାଥମିକ ବିଦ୍ୟାଳୟ। ତ ଏଇଠି ଗାଁଟା ନାଁ ଆକ୍ଚୁଆଲି ହେଲା ଶ୍ରୀଦେଇପୁର। ତ ସାମ୍ନାରେ ଯିଏ ଭାଇ ଯାଉଛନ୍ତି ତାଙ୍କ ନାଁ ବି ଗୌତମ। ଏଠି ବୋଧେ ଗାଡ଼ି ଯିବ ଭିତରକୁ?
ଚାଲ ଚାଲ।
କେଉଁ ପଟକୁ?
ହଁ।
Left side.
ହଁ, ଯିବ।
ହଉ, ଚାଲିକି ପଳେଇବା ନା?
ହଁ, ଚାଲିକି ଏଇଠି ପାଖରେ ସେ ସବୁ ଆମ ଏରିଆ ଲୋକ ବୁଝିପାରିବେ।
ହୁଁ। ବର୍ଷା ଆଜି ବି ହବ ନା କି?
ଆଜି ବେଳ ତ ନିହାତି ହବ।
ବର୍ଷା ମୁଁ ଏଇଠି ଠାକୁରାଣୀ ଆମର ଅଛନ୍ତି।
ଓ, ଏଇଠି ଠାକୁରାଣୀ ଅଛନ୍ତି।
ଏଇଠୁ ଯିଏ ବି ବଣକୁ ଯାଆନ୍ତି ଏଇଠୁ ଜୁହାର ହେଇକି।
ଯେହେତୁ ବର୍ତ୍ତମାନ ଏପଟେ ଟିକେ ହାତୀ ଅଛନ୍ତି, ତ ସେଥିପାଇଁ ଭାଇମାନେ କହିଲେ ମୋ ସହିତ ଆସିବା ପାଇଁ। ଧନ୍ୟବାଦ, ଯାହା ହଉ ସେମାନେ ଆସିଲେ ମୋ ସହିତ। ବହୁତ ହି ବଢ଼ିଆ ଲାଗୁଛି ଜାଗାଟା। ତ ଦେଖିପାରୁଥିବେ କେତେ ସାରା ପ୍ରଜାପତି ବା ଯେଉଁ ବଟରଫ୍ଲାଏ ଅଛନ୍ତି ଏଠି, ଆଉ ବହୁତ ଡିଫରେଣ୍ଟ ଡିଫରେଣ୍ଟ କଲର୍ର, ୟେଲୋ କଲର୍ର ବହୁତ ଦେଖାଯାଉଛନ୍ତି। ତ ସାମ୍ନାରେ ଚାଲିଛନ୍ତି ରାଜା ଭାଇ, ଯିଏକି ମୋ ବ୍ୟାଗ୍କୁ ଧରିଛନ୍ତି। ତ ତାଙ୍କର ଗୋଟେ ବହୁତ ହି ବଢ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଅଛି। ତ ଆକ୍ଚୁଆଲି ସେ ଜଣେ ଫିଲ୍ମ ମେକର୍ ବାଇ ପ୍ରଫେସନ୍, ହେଲା କି ବହୁତ ହି ବଢ଼ିଆ ଏଡ଼ିଟିଂ କରନ୍ତି। ତ ତାଙ୍କ ଚ୍ୟାନେଲ୍ର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ନିଶ୍ଚୟ ଚେକ୍ ଇନ୍ କରିବେ। ବହୁତ ହି ସୁନ୍ଦର କିଛି ଭିଡ଼ିଓ ଅଛି।
ଧୀରେ ଧୀରେ ଚାଲ।
ହଁ,
ଦେଖ ଗୋଟେ ପଥର ପୁରା
ଓକେ।
ସେପଟେ ସେପଟେ ସେପଟେ।
ଆଡ଼ଭେଞ୍ଚର ଟ୍ରେକିଂ ଭଳିଆ ପୁରା ଲାଗୁଛି ନାଇଁ କି? ଓକେ,
ସମସ୍ତେ ଘରେ ରହୁଛନ୍ତି, ଆହୁରି ବି ପିଲା ରହୁଛନ୍ତି।
ହଁ,
ଗାଧେଇ ଇଚ୍ଛା ହଉଛି ଭାଇ।
ଗାଧେଇ ପଡ଼ିବା କି?
ନା, ଆଗରେ ଗାଧେଇବ ଗଲେ ଇଏ ଅଛି, ଆସ, ମୁଁ କହୁଛି ଆସ।
ଆଗରେ ଭଲ ପାଣି ଅଛି ଏପଟେ।
ରହିଯା, ମୁଁ ପଳେଇବି ଆଉ।
ସେ କେମିତି ଯିବେ? ନାଇଁ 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 ନାଇଁ, ଆପଣ ଏବାଟ ପଟନ୍ତୁ।
ଏପଟେ ଗଲେ ମୋତେ ଜୋତା ଫୋତା ହେଇଯିବ। ମୁଁ ଗୋଟେ ସାଇଡ଼୍ରେ ଏଇପଟେ ଯିବି।
ସିନେମାଟା ଆଉ ଆଣିପାରିବୁ ନା?
ଟୋଟାଲ୍ ବ୍ଲାଙ୍କ। ମୁଁ କ୍ୟାମେରା ବନ୍ଦ କରୁଛି।
ଆରେ ଆମେ ବଣ ପିଲା କି
ସବୁ ବଣରେ ଇଏ ପୁରା ଇଏ ଅଛନ୍ତି।
ତ ଆକ୍ଚୁଆଲି ଆମେ ଏଠି ଗୋଟେ ରାସ୍ତା ବନଉଛୁ, ହେଲା କି? ସେପଟେ ପାଣି ଥିଲା, ସେଥିପାଇଁ ଆମେ ଗଲୁନି। ସେଥିପାଇଁ ଟିକେ ତଳେ ଗଳି ପଳ, ଗଳି ପଳ, ଗଳି ପଳେଇ ଚାଲ।
ହୁଁ, ଆସ।
ଦେଖି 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 ଦେଖି, ଆଖିରେ ବାଜିବ, ଆଖିରେ ବାଜିବ, ଦେଖିକି ବସିକି। ଡାଳ ପ୍ରୋବ୍ଲେମ୍ କ'ଣ ହେଉଛି ନା, ରାସ୍ତା ଆଖିରେ ବାଜୁଛି ଆସିକି।
ରାସ୍ତା ପଡ଼ିଲା ବୋଧେ।
ମିଳିଗଲା? ଓକେ।
ରାସ୍ତା ମିଳିବନି, ରାସ୍ତା ମିଳିଗଲା। ଏବେ ଆଉ ଲୋକ ଯାଉନାହାନ୍ତି, କହୁଛନ୍ତି ଘାସ
ହୁଁ।
ରାସ୍ତା
ଓ, ଏପଟେ ବର୍ଷା ବେଳେ ଭାରି ମସ୍ତ ଥିବ ନା କି?
ସେଇଠିକି ଆସେ।
ହଁ, ଆଉ ଟିକେ ବର୍ଷା
ମସ୍ତ, ଆହୁରି ପାଣି
ଝାକାସ୍ ଥିବ।
ହେଲେ ପୁରା
ହେବ, ବନାଲି ହେଇଛି ଦେଖୁନାହାନ୍ତି।
କୋଉ ପଟେ?
ଦେଖନ୍ତୁ ଏଇଠି ପାଣି
ତ ଏଠି ବି ସେମିତି ଦେଖିପାରୁଥିବେ, ପକା ହେଇଛି କିଛି ପଥର, ଛୋଟ ପାଣିକୁ ଅଟକା ହେଇଛି ଏଠି ଆକ୍ଚୁଆଲି। ତ ଆମେ ଯାଉଛୁ, ଆଉ ଗୋଟେ ଝରଣା ଅଛି, ଟିକେ ଅଳ୍ପ ବାଟ, ବେଶୀ ବାଟ ଯିବୁନି, ଯେହେତୁ ହାତୀ ଫାତି ବାହାରୁଛନ୍ତି ବର୍ତ୍ତମାନ।
ହାତୀ ପୁରା ପାଖରେ ଅଛନ୍ତି।
ପାଖରେ ଅଛନ୍ତି ନା?
ହଁ।
ଦେଖିକି ଯିବା, ସାଉଣ୍ଡ ହେଲା ମାନେ ଧ୍ୟାନ ରହୁଥିବ ସମସ୍ତେ।
ହଁ।
ତ ଆଜି ଯେଉଁ ଏକ୍ସଟ୍ରା କାମରେ ଆସିଲା, ବହୁତ ବହୁତ ଆଡ଼େ ରାସ୍ତା କଟା ହେଇଛି ସର୍ଟକଟ୍ ରାସ୍ତା କାଢ଼ିବା ପାଇଁ।
ଏଇଟା।
କମ୍ପ୍ଲିଟଲି ଗୋଟେ ଅନଏକ୍ସପ୍ଲୋର୍ଡ ପ୍ଲେସ୍ ଭଳିଆ ଥିଲା ଏଇ ଜାଗାଟା, ନାଇଁ?
ହଁ, ଏଇଟା।
ତମେ ଆସିକି ପହଞ୍ଚିଗଲୁଣି ସେ ଆଖପାଖରେ।
ସାଉଣ୍ଡ।
ବହୁତ ହି ବଢ଼ିଆ ସାଉଣ୍ଡ ଅଛି, ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ଏଇ ଜାଗାଟା। ବର୍ଷା ଦିନେ କହୁଥିଲା ଯେ ଏତେ ପର୍ଯ୍ୟନ୍ତ ପାଣି ପଳେଇ ଆସେ ଏଇ ଯେଉଁ ଜାଗା ପର୍ଯ୍ୟନ୍ତ, ଦେଖିପାରୁଛନ୍ତି ତ, ଏଇଠିକି ପାଣି ପଳେଇ ଆସେ। ତ ଭାବନ୍ତୁ କେତେ ପାଣି ଥିବ ଏଇ ଜାଗାରେ ବର୍ଷା ଦିନ ମାନଙ୍କରେ।
ଟିକେ ଜଷ୍ଟ ଆଗକୁ ଯିବା।
ଆଉ ଟିକେ ଆଗକୁ ଆମେ ଯିବୁ। ଏଠି ଗାଧେଇ ହବ ନା?
ଆରାମ ଭଲ ପାଣି ପିଉଛନ୍ତି ଏ ପାଣି।
ହଁ କି? ଓହୋ, ବଢ଼ିଆ ହେଇଛି ଭାଇ ଜାଗା, ନାଇଁ? ବ୍ୟୁଟିଫୁଲ୍, କ୍ଲିଅର ପାଣି ଦେଖିପାରୁଛନ୍ତି ତ?
ହଁ, ଦେଖ।
ହଁ, ପୁରା କ୍ଲିଅର ଅଛି। ତ ଏଇଟା ଦେଖିପାରୁଥିବେ କେତେ ବଡ଼ ଚଟ୍ଟାଣ ଗୋଟେ ଅଛି, ସେଠି ବି ପାଣି ଚାରିଆଡ଼ୁ ବହୁଛି ତଳକୁ, ପୁରା କ୍ଲିଅର ପାଣି। ବହୁତ ଉଚ୍ଚକୁ ବି ଅଛି ଝରଣା, ଯାଇହେବ, କିନ୍ତୁ ବର୍ତ୍ତମାନ ସେଫ୍ଟି ପାଇଁ ଆମେ ଯାଉନୁ। କିନ୍ତୁ ଏଠି ବହୁତ ବଢ଼ିଆ ଝରଣା ଅଛି ପିକନିକ୍ କରିବା ପାଇଁ, ଫିଷ୍ଟ କରିବା ପାଇଁ। ଦେଖିପାରୁଛନ୍ତି ତ, ବହୁତ ଗାଧେଇ ପାରିବା ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆକ୍ଚୁଆଲି ମୁଁ ଆଉ ଗୋଟେ ଜାଗା ଖୋଜୁଛି ଯେଉଁଠି ମୁଁ ରୋଷେଇ କରିପାରିବି ଆଉ ସେଫ୍ ବି ଥିବ। ଏ ଜାଗାଟା ଟିକେ ବି ସେଫ୍ ନୁହଁ, ସେଥିପାଇଁ ମୁଁ ପଳେଇ ଆସିଲି। ତ ଫାଇନାଲ୍ ଏଇଠି ଆମେ ରୋଷେଇ କରିବୁ। ଚଟ୍ଟାଣ ଦେଖିପାରୁଛନ୍ତି ତ, ଆକାଶକୁ ଲାଗିଛି। ତ ଯାଉ, ସବସ୍କ୍ରାଇବର କହିବା ଠିକ୍ ନୁହଁ, ବଢ଼ିଆ ଦୁଇ ଜଣ ଭାଇ ମିଳିଗଲା ମୋତେ। ଆକ୍ଚୁଆଲି ସେମାନେ ଡାକୁଥିଲେ ତାଙ୍କ ଘରକୁ, ମୋତେ ଇନଭାଇଟ୍ କରିଥିଲେ ଖାଇବା ପାଇଁ, କିନ୍ତୁ ଆମେ ଏଇଠି ରୋଷେଇ କରି ଖାଇବୁ। ଛାଇ ଅଛି, ଆରାମସେ ମୁଁ ରୋଷେଇ କରିବି ଏଇଠି କେଉଁଠି ଗୋଟେ। ଆକ୍ଚୁଆଲି ବର୍ତ୍ତମାନ ମୁଁ ଟିକେ ଗାଧେଇବି, ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି, କେତେ ସମୟ ଅନେଇକି ରହିବି। ବହୁତ ହି ବଢ଼ିଆ ଅଛି। ସେଇଟା ମୋ ରୋଷେଇ ଚାଲିଥିଲା, ରୋଷେଇ ଚାଲିଲା, ଗୋଟେ ଜବରଦସ୍ତ ଖାଇବା ହେଲା ଏଠି। ମାନେ ପୁରା ଗ୍ରୁପ୍ରେ ଆମେ ଥିଲୁ ବହୁତ ଜଣ, ତ ବହୁତ ହି ବଢ଼ିଆ ସମୟ କଟିଲା, 2 ଘଣ୍ଟା ଖଣ୍ଡ। ତ ବର୍ତ୍ତମାନ ଆମେ ଯାଉଛୁ ପାହାଡ଼ ଉପରକୁ।
ହେଲା।
ମାଉସୀ, କୁଆଡ଼େ ଯାଉଛ? କାଠ କାଟିବ?
ନା ଲୋ।
ଆଉ?
ଛେଳି ଯାଇଛନ୍ତି ଦେଖତେ ଯାଉଛି।
ଛେଳି।
ସାଗର ଗଲେ କନ୍ଦେ ଗଲେ।
ସାଗର ଗୁଡ଼ା କଣ ଛାଡ଼ିଲେ ସିନା।
ଠେକୁଆ ଏଥିରେ ବହୁତ ଅଛନ୍ତି।
ଏଠି ଠେକୁଆ, ମୟୂର ଆଉ କ'ଣ କ'ଣ ଅଛନ୍ତି?
ହଁ।
ଠେକୁଆ, ମୟୂର, ହାତୀ, ବାଇସନ, ହରିଣ ଆଉ ଗୟଳ।
ହରିଣ, ବାଇସନ କ'ଣ? ଗୟଳ।
ଏବଂ
ତ ଆକ୍ଚୁଆଲି ବର୍ତ୍ତମାନ ଆମେ ଗୋଟେ ପାହାଡ଼ର ପୁରା ଟପ୍କୁ ଯାଉଛୁ। ବହୁତ ବାଟ ଆସି ପହଞ୍ଚିଗଲୁଣି। ଏଠୁ ଆହୁରି ବହୁତ ବାଟ ଅଛି। ଆଗରୁ ଦେଖିପାରୁଥିବେ ସେ ଭାଇ କେତେ ସ୍ପିଡ଼ରେ ଚାଲିଛନ୍ତି। ଆରେ ବାପରେ,
ହଁ, ଏପଟେ।
କେମିତି ଯିବି?
ଏଇଟା ବାହାର କରିବୁନି।
ମୋ ଟାଣ ଟିକେ।
ଆସ ନା। ହଁ, ଯା। ହଁ, ଆରାମ ସେ ବସ୍ ଆସ।
ଆଉ ଥରେ ଦେଖିକି।
ଆରାମ ସେ।
ରୁ ରୁ ରୁ,
ବଢ଼ିଆ।
ଚલો।
ହଟି ହଟି।
ଓ, ଆହୁରି ଟପ୍କୁ ଅଛି ସେଠି। ଓ, ଆମେ ସେପଟେ ବୁଲି ବୁଲି ମୁଁ ସେଇଠି ବ୍ୟାଗ୍ ରଖିଛି, ଦେଖା ହେଉଛି କି ନା ଜାଣିନି। ପାଖାପାଖି 500 ମିଟର ହେବ ଏଠୁ। ତ ଭାଇ, ଏଇଟା ଟ୍ରେକିଂ ଜାଗା ବଢ଼ିଆ ନାଇଁ କି?
ହଁ, ଯେଉଁମାନଙ୍କର ଟ୍ରେକିଂ କରିବା ପାଇଁ ଇଚ୍ଛା ଅଛି, ତ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଏଇଟା। ତ ମାନେ ବାଲେଶ୍ୱର ଜିଲ୍ଲାର ସନ୍ତରାଗଡ଼ିଆ ପାଖରେ ଏଇଟା ଅଛି, ତ ଶ୍ରୀଦେବୀପୁର ଗାଁ।
ଏଇଟା ଆସୁଛି ନୀଳଗିରିରେ ନାଇଁ କି?
ହଁ, ଯେ ନୀଳଗିରି ଯେ ସବ୍ ଡିଭିଜନରେ ଯେ ଶ୍ରୀଦେବୀପୁର ଗାଁ। ଆଉ ଏଇ ଜଙ୍ଗଲ ଆମର କୁଲଢି ସେଞ୍ଚୁରୀ ଭିତରେ ଯାଉଛି।
ଓ, ଏଥିରେ ବି ଯାଉଛି ନାଇଁ କି?
ହଁ, ତ ଓଡ଼ିଶାରେ ସେମିତି ଟ୍ରେକିଂଟା ସେମିତି ସ୍ପେସିଫାଇ କିଛି ଜାଗା ନାହିଁ। ତ ଏଇ ଜାଗାକୁ ଆସିପାରିବେ, ସେ ତ ଶ୍ରୀଦେବୀପୁର ହିଲ୍ ସାଇଡ଼୍କି ଆସିବେ ଏବଂ ଆମର ଏଠି ଲୋକାଲ ସବୁ ଲୋକମାନେ ଆପଣଙ୍କ ହିସାବରେ ଗାଇଡ଼ ଯାଇପାରିବେ। ତ ସେମାନେ ହେଉଛି ଆରାମସେ ବୁଲି ପାରିବେ।
ହୁଁ ହୁଁ
ତ ପଞ୍ଚଲିଙ୍ଗେଶ୍ୱର ଏଇଠି ପାଖରେ ଅଛି।
ତ ଆମେ ଯେଉଁ ଯାଇଥିଲେ, ଆମେ କେତେ ବାଟ ଯାଇପାରିବା ଜଙ୍ଗଲରେ?
ଏବଂ ହଁ,
ମୋତେ ତଥାପି ଗୋଟେ
ଜଙ୍ଗଲରେ ପ୍ରାୟ ଭିତରକୁ ପୁଟୁ ଆମେ ମାନେ ପ୍ରାୟ ଏଇଠୁ ରିସିଆ ଡ୍ୟାମ୍ ଗୋଟେ ଅଛି ଆମର, ରିସିଆ ଡ୍ୟାମ୍।
ହୁଁ ହୁଁ
ତ ମାନେ ରିସିଆ ଡ୍ୟାମ୍ ଏଇଠୁ ପ୍ରାୟ ହଁ
ସମଥିଙ୍ଗ 13 କି 14 କିଲୋମିଟର।
ହୁଁ ଜଙ୍ଗଲ ବାଟେ ଯାଇ ହେବ?
13ରୁ 14 କିଲୋମିଟର ପରେ ପଡ଼ିବ।
ଜଙ୍ଗଲ ପଟେ ଯାଇହବ, ରାସ୍ତା ଅଛି।
ତ ମାନେ 13ରୁ 14 କିଲୋମିଟର କଣ୍ଟିନ୍ୟୁଅସ୍ ଜଙ୍ଗଲ ଅଛି ଭିତରେ।
ଓକେ ଓକେ। ତ ଯିବା ସେଫ୍ ସେପଟେ ଯିବାଟା ସେଫ୍?
ଏ ତ ତା ଭିତରେ ଜଣେ ଗାଇଡ଼ ନିହାତି ଦରକାର ଆପଣଙ୍କ ପାଇଁ।
ହଁ, ଅଛି।
ହୁଁ ହୁଁ ହୁଁ
ତ ଭିତରେ ଆପଣ ହାତୀ ଦେଖିପାରିବେ, ଭାଲୁ ଦେଖିପାରିବେ, ଆଉ
ମୟୂର।
ଆପଣଙ୍କର ଗୟଳ ଦେଖିପାରିବେ, ହରିଣ ଦେଖିପାରିବେ, ମୟୂର ଦେଖିପାରିବେ, ଭାଲୁ ବି ଦେଖିପାରିବେ।
ହରିଣ ଦେଖିପାରିବେ। ହଁ, ନଭେମ୍ବର, ଡିସେମ୍ବର, ଜାନୁଆରୀଟା ହେଉଛି ବେଷ୍ଟ।
ହୁଁ ହୁଁ ଆମ ଯେଉଁ ପିକନିକ୍ ସମୟଟା ନାଇଁ କି?
ଆଉ ଯଦି ଆପଣ ତ ଝରଣାର ଫ୍ଲୋଟା ଭଲସେ ଦେଖିବାକୁ ଚାହୁଁଛନ୍ତି,
ହଁ, ପିକନିକ୍ ଟାଇମ୍।
ହୁଁ ହୁଁ ବର୍ଷା ଦିନ ନାଇଁ?
ତ ବର୍ଷା ଦିନରେ ଆସିବାକୁ ପଡ଼ିବ ଆପଣଙ୍କୁ।
କିନ୍ତୁ ବର୍ଷା ଦିନେ ଟିକେ ରିସ୍କି ଆଉ ନାଇଁ କି?
ହଁ,
ହଁ, ଟିକେ ରିସ୍କି, ବଟ୍ ଗାଇଡ଼
ରିସ୍କି ଆଉ।
ବର୍ଷା ଦିନରେ
ନେଇଗଲେ ଏତେ ରିସ୍କ ରହିବନି।
ହଁ ହଁ
ତ ବର୍ଷା ଦିନରେ ହାତୀ କି ଜୀବଜନ୍ତୁ ମାନେ ସେମାନେ ଟିକେ ପାଖକୁ ପଳେଇ ଆସିବେ।
ହଁ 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 କିନ୍ତୁ ସବୁଠୁ ସେଫ୍ ହେଉଛି ସେ ନଭେମ୍ବର ଡିସେମ୍ବର ନାଇଁ କି?
ନଭେମ୍ବର ଡିସେମ୍ବର ସବୁଠୁ ସେଫ୍।
ଇୟର୍ ଏଣ୍ଡ ଯେଉଁଟାକି ପିକନିକ୍ ସମୟ।
ହଁ, ଆପଣ ଏଠି ୱାଟରଫଲ୍ ଅଛି, ରୋଷେଇ କରିବା ପାଇଁ ଜାଗା ଅଛି।
ୱାଟରଫଲ୍ ତ ବହୁତ ସୁନ୍ଦର ସୁନ୍ଦର ୱାଟରଫଲ୍ ଅଛି।
କଲେଜ ପିଲା ବି ଆସୁଛନ୍ତି ଗ୍ରୁପ୍ ହେଇକି, 300, 400, 450 ଏମିତି ପିଲା ବି ଆସନ୍ତି।
400 ପିଲା, ହଁ, ଆଇଲେ ବି ତଥାପି ଫାଙ୍କା ଲାଗୁଥିବ ଜାଗା।
ତାଙ୍କର ପ୍ଲେସ୍ ବି ତାଙ୍କୁ ସୁଟେବଲ୍ ରହୁଛି। ତାପରେ ମାନେ
ହଁ, ତ ସେଇ ଜାଗା ବଢ଼ିଆ ହେଇଛି ନା? ସେଇଟା ଉପରେ ବହୁତ ଚଟାଣ ଭଳିଆ ହେଇଛି, ପ୍ଲେନ୍ ପୁରା, ରୋଷେଇ ଖାଇବା ପାଇଁ।
ସେତିକି ଅଛି। ଆହୁରି ଉପରକୁ ବି ଭଲ ଭଲ ଜାଗା ଅଛି। ଏମିତି ବିରାଟ ବଡ଼ ପୋଖରୀ ଅଛି, ପୋଖରୀ ଚାରିକଡ଼ିଆ ଅଛି।
ହଁ,
ତ ଏଠୁ ଖୁମକୁଟ କେତେ ବାଟ କ'ଣ?
ଖୁମକୁଟ ଏଇପଟେ ଗୋଟେ ରାସ୍ତା ଅଛି, ଏଇପଟେ ଗଲେ 1.5 କିଲୋମିଟର ପରେ ଆପଣଙ୍କର ଖୁମକୁଟ ପଡ଼ିଯିବ, ଯୋଉଠି ରାଜା ବି ଆଗରୁ ମାନେ ରହୁଥିଲେ ହାତୀ।
ସେଇପଟେ
ହଁ, ସେଟା ବି ଗୋଟେ ବହୁତ ବଢ଼ିଆ ଜାଗା ନାଇଁ କି?
ସେଟା ବହୁତ ବଢ଼ିଆ ଜାଗା।
ଡ୍ୟାମ୍ ଅଛି। ଆଉ ନୀଳଗିରି ରାଜା ସେତେବେଳେ ଗୋଟେ ତିଆରି କରିଥିଲେ, ତା ଭିତରେ ଗୋଟେ ବଡ଼ ବିଲ୍ଡିଂ ଭଳିଆ ଅଛି। ସେ ବିଲ୍ଡିଂରୁ ସେ ରାଜା ରହିକି ସେଠୁ ସେ ସୁଟ୍ କରନ୍ତି ଆଗରୁ।
ବିଲ୍ଡିଂଟା ବି ଥ୍ରୀ ଫ୍ଲୋର ଅଛି, ଥ୍ରୀ ଫ୍ଲୋର ଅଛି।
ଓହୋ, ହୁଁ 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 ଶିକାର କରୁଥିଲେ।
ତ ପୋଖରୀ ମଝିରେ ଗୋଟେ ମନ୍ଦିର ଅଛି, ମନ୍ଦିର ବି ପୁରା ବୁଡ଼ି ରହୁଛି, ପୁରା ଟପ୍ ପର୍ଯ୍ୟନ୍ତ ପାଣି ରହୁଛି ସବୁବେଳେ।
ସେଠି ମାନେ ସେଠି ଅଛି ଗଡ଼ଚଣ୍ଡୀ ମନ୍ଦିର ଅଛି।
ଓହୋ ଓହ, ତ ବହୁତ ହି କିଛି ଜାଗା ଅଛି, ଆଡ଼ଭେଞ୍ଚର, ଫୁଲ୍ ଅଫ୍ ଆଡ଼ଭେଞ୍ଚର ଜାଗା ଆପଣ କହିପାରିବେ।
ଗଡ଼ଚଣ୍ଡୀ ମନ୍ଦିର।
ତ ମୁଁ ଟିକେ ଆପଣଙ୍କୁ ଜଷ୍ଟ ପାଖରୁ ଦେଖାଉଛି ସାଇଡ଼୍ରୁ। ତ ଆମେ ଆହୁରି ତ ଉପରକୁ ଯିବୁ ଆକ୍ଚୁଆଲି। ତ ଦେଖନ୍ତୁ, ସେପଟେ ଗୋଟେ ପାହାଡ଼ ରେଞ୍ଜ ଅଛି। ଯେମିତି କହିଲେ ଏଇଟା କୁଲଢିଆ ରେଞ୍ଜ। କୁଲଢିଆ ପୁରା ଲାଗିଛି ହଦଗଡ଼ ରେଞ୍ଜକୁ ମୁଁ ଦେଖୁଥିଲି। ତ କେତେ ପାହାଡ଼ ଦେଖନ୍ତୁ। ତ ଦେଖିପାରୁଥିବେ ସବୁ ସିଜୁ ଗଛ ଅଛି, ଯେଉଁଟାକି ନର୍ମାଲି ଟିକେ ଡ୍ରାଏ ଏରିଆ ରୁହେ। ତ ଏଠୁ ସେ କହୁଛନ୍ତି ଟୋଟାଲି ସନ୍ତରାଗଡ଼ା ଯେଉଁ ଏରିଆ ଅଛି ଟୋଟାଲଟା ଦେଖାଯିବ ଉପରୁ ପୁରା। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏଠୁ, ଯେଉଁ ଚାରିପଟେ ପୁରା ଭ୍ୟୁ ଅଛି।
ସେ ଠାକୁରାଣୀ ପାଖକୁ ଯିବା।
ହଁ, ଆମେ ଗୋଟେ ଠାକୁରାଣୀଙ୍କ ପାଖକୁ ଯାଉଛୁ, ଯେଉଁଟାକି ମହିଳା ରାଣୀ ଠାକୁରାଣୀଙ୍କ ନାଁ। ତ ଏପଟେ ବହୁତ ହି ଖ୍ୟାତି ଅଛି, ମାନେ ଜଙ୍ଗଲରେ ଯେଉଁ ବଣ ଦେବୀ ଥାନ୍ତି ସେଇ ହିସାବରେ ତାଙ୍କର ବହୁତ ଖ୍ୟାତି ଅଛି। ତ ଭାଇମାନେ ମୋତେ ଜାଗା ଦେଖେଇ ଦେଖେଇ ନେଇକି ଯାଉଛନ୍ତି।
ତ ସାମ୍ନାରେ ହେଲା ଶାଳବଣ, ପୁରା ଫୁଲ୍ ଶାଳ ଗଛରେ ଅଛି। ଏଇଟା ପ୍ଲାଣ୍ଟେସନ୍ ହେଇଛି ନା?
ହଁ, ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ପ୍ଲାଣ୍ଟେସନ ହେଇଛି।
ହୁଁ ହୁଁ ହୁଁ
ଗାଡ଼ି ଚାଲିଛି ଫରେଷ୍ଟ ଜାଗାରେ। ଫଟୋ
ଦେଖିପାରୁଥିବେ କେତେ ଝିଟିକା ଅଛନ୍ତି, ବହୁତ ହି କଲରଫୁଲ୍, ବହୁତ ହି କଲରଫୁଲ୍,
କୋଉଟା?
ବହୁତ ସୁନ୍ଦର ଲାଗୁଛନ୍ତି। ବ୍ଲାକ୍, ୟେଲୋ।
ପଙ୍ଗପାଳ ଭଳିଆ,
ଏଇଟା ପଙ୍ଗପାଳ କି?
ପଙ୍ଗପାଳ ଭଳିଆ।
ଦେଖନ୍ତୁ କେତେ ଅଛନ୍ତି ଏଠି, ପତ୍ର ଖାଉଛନ୍ତି ମେ ବି। ତ ଏଠିକି ଯଦି ଆପଣ ଆସୁଛନ୍ତି ବୁଲିବା ପାଇଁ ବା ଟ୍ରେକିଂ କରିବା ପାଇଁ, ତ ନିଶ୍ଚୟ କୌଣସି ଲୋକାଲ୍ ଗାଇଡ଼କୁ ନେଇକି ଆସିବେ, ନହେଲେ ଆପଣ ଏଇଠି ଯେଉଁ ଜଙ୍ଗଲ ଯେମିତି ହେଇଛି ନିଶ୍ଚୟ ରାସ୍ତା କେଉଁଠି ଭଟକି ଯିବେ। କିନ୍ତୁ ଟ୍ରେକିଂ ପାଇଁ ଗୋଟେ ବହୁତ ହି ବଢ଼ିଆ ଜାଗା। ଆପଣ ନ ଆସିଲା ପର୍ଯ୍ୟନ୍ତ ଜାଣିପାରିବେନି ଆକ୍ଚୁଆଲି କେତେ ସୁନ୍ଦର ଜାଗା। ପିକନିକ୍ ପାଇଁ ବହୁତ ବଢ଼ିଆ ଅଛି, ଆପଣ କ୍ୟାମ୍ପିଂ ବି କରିପାରିବେ, କିନ୍ତୁ ଟିକେ ରିସ୍କି ଜାଗା। ଯଦି ଆପଣଙ୍କ ପାଖରେ ଗାଇଡ଼ ଅଛନ୍ତି ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଆଗରେ କିଶୋର ଆକ୍ଚୁଆଲି ମୋ ବ୍ୟାଗ୍ ଧରିକି ଚାଲିଛନ୍ତି। କିଶୋର ହେଉଛନ୍ତି ଏଠିକାର ଲୋକାଲ୍ ସୁପରଷ୍ଟାର ପୁରା, ହେଲା କି। ମୁଁ କହିଦେଉଛି ଯେଉଁ ଭାଇଙ୍କ ଚ୍ୟାନେଲଟା ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣ ନିଶ୍ଚୟ ଯାଇକି ଚେକ୍ ଆଉଟ୍ କରନ୍ତୁ। ଆଉ ଫ୍ୟୁଚରରେ ଯଦି ପସିବୁଲ୍ ହୁଏ ଆମେ କିଛି ପ୍ଲାନ୍ କରିବୁ ଭଲ କିଛି ଦେଖିବା ପାଇଁ ଭିଡ଼ିଓ।
ଫଟୋ ଏପଟେ।
ତ ଇଏ ହେଲେ କିଶୋର। ତ ଆକ୍ଚୁଆଲି କିଶୋର, କ'ଣ ତୁମ ୟୁଟ୍ୟୁବ୍ ଚ୍ୟାନେଲଟା ଯେଉଁ ଆସୁଛ କ'ଣ ତା ନା?
AFPBLS।
Anadi films PL ବାଲାଜୀ।
Anadi films BLS ନାଇଁ କି? ଅନାଦି ଫିଲ୍ମସ୍ ବାଲେଶ୍ୱର। ଆରେ ଏପଟେ ପାଣି ଯାଏ,
ହଁ
ହଁ, ପାଣି
କ'ଣ କହୁଛ ଏ
ହଁ ପାଣି
ପାରି ଆସେ ଘାଇଟା।
ଭାଇ? ତ ଏଇଟା ଆକ୍ଚୁଆଲି ହେଉଛି କୁଲଡିହା ଅଭୟାରଣ୍ୟ। ଆମେ ପୁରା ସେମିତି ବୁଲୁଛୁ କୁଲଡିହା ଅଭୟାରଣ୍ୟ ଭିତରେ।
ଜାଣିପାରିନା ଆଗରେ ଠାକୁର।
ଏଇ ଉହିହୁଙ୍କା ଭିତରେ ସାପ ବି ଥାନ୍ତି। ସବୁଠୁ ଡେଞ୍ଜରସ୍ କଥା ହେଲା ଏଇଟା। ଯେଉଁ ଉଇହୁଙ୍କା ଆପଣ ଦେଖିବେ ଆକୁ ଖୋଳିବେନି କେବେ, ଏ ତ ନିଶ୍ଚୟ ସାପ ଥିବ। ଏଇଟା ଯେଉଁ ଦେଖିପାରୁଛନ୍ତି ନାଳ ଭଳିଆ ହେଇଛି, ଟ୍ରେଞ୍ଚ ଭଳିଆ ଦେଖିପାରୁଛନ୍ତି, ତ ପାଣି ଏଇପଟେ ଯାଏ। ଓ ମାଇ ଗଡ୍, ଇଏ କ'ଣ?
ଭାଇ ଦେଖ, ଏଗୁଡ଼ା ସବୁ ଭାଲୁ ଗୁଡ଼ା ସବୁ ଇଏ କରୁଛନ୍ତି ସବୁ।
ଓ ଭାଲୁ ଆମ୍ପୁଡ଼ିଛନ୍ତି।
ହଁ,
ହଁ, ତାଙ୍କ ଦାଗ ଅଛି ନାଇଁ ଭାଇ?
ଏଗୁଡ଼ା
ଏଇଟା ଫ୍ରେଶ୍ ଅଛି,
ଭାଲୁ ନଖ ଏଗୁଡ଼ା ସବୁ ଭାଲୁ ନଖ।
ରିସେଣ୍ଟ ସମଥିଙ୍ଗ ଆଜି ରାତି ଯେମିତି
ଫ୍ରେଶ୍ ପୁରା ଅଛି, ଦେଖିପାରୁଛନ୍ତି ତ? ଅଛନ୍ତି କି ଭାଲୁ ଆଗରେ ଭାଇ?
ଥାଇପାରନ୍ତି।
ନା ନା, ନାହାନ୍ତି ନାହାନ୍ତି, ସେ ବର୍ତ୍ତମାନ ସେ ଭିତରକୁ ପଳେଇଥିବେ।
ତାଙ୍କ ଭାଲୁଙ୍କୁ ଆକ୍ଚୁଆଲି ଦିନରେ ଜ୍ୱର ଆସେ।
ଆଗରେ ଦେଖ,
ବହୁତ ହି ଫ୍ରେଶ୍ ଚିହ୍ନ ଅଛି। ଓ ମାଇ ଗଡ୍। ତ ସାମ୍ନାରେ ଦେଖାହେଲାଣି ପତାକା ଦେଖାଯାଉଛି, ଲାଲ ଲାଲ ପତାକା ମାଙ୍କର। ତ ଆମେ ଫାଇନାଲି ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି ଜାଗାଟା। ତ ଏଇଟା ହେଉଛନ୍ତି ମା ମହିଳା ରାଣୀଙ୍କ ପୀଠ।
ଏଇଟା ହେଉଛି ମାଙ୍କର ମାନେ ସ୍ଥାପନାଟା, ତାଙ୍କର ମେନ୍ ଜାଗା ହେଉଛି ଉପରେ ପଥର ଉପରେ।
କେଉଁଠି? ଏଇ ପଥର ଉପରେ?
ଏଇ ପଥର ଉପରେ ଗୋଟେ ପଥର ଅଛି, ସେ ପଥର ଉପରେ ମାଙ୍କର ସେମାନେ ପଥର ତଳେ ସେଟା ମା ଅଛନ୍ତି, କିନ୍ତୁ ପଥର ତଳେ ପୂଜା ହୁଏ, କିନ୍ତୁ ଏଠି ଭୋଗରାଗ ସବୁ ଦିଆ ହୁଏ।
ଓକେ। ଓହୋ, ସେଠି ଯାଇ ସବୁବେଳେ ଯାଇ ହେବନି,
ସେ ପାତାଳି ହେଇ
ସେଠି ସବୁବେଳେ ଯାଆନ୍ତି, ସେ ପାତାଳ ହେଇକି ଅଛନ୍ତି।
ପାତାଳ ହେଇକି ଅଛନ୍ତି।
ସେ ପାତାଳକୁ ପଳେଇଛନ୍ତି।
ଠିକ୍। କ'ଣ?
ମକର ମେଳା ତ ହଉନି, ବଟ୍ ଆମର ବର୍ଷରେ ଥରେ ଗୋଟେ ଭଲ ରକମ ପୂଜା ହୁଏ ମାଙ୍କ ପାଖରେ।
ଓହୋ,
ମାନେ ଗାଁର ଯେତେବେଳେ ବି ହୁଏ ପୂଜା।
ତ ମାସିକିଆ ବି ଏମିତି ପୂଜା ହୁଏ।
ହଁ, ଏଠି ସେ ପୂଜା ନିଶ୍ଚୟ
ଯାହାର ବି କିଛି ଭଲ କର୍ମ କାର୍ଯ୍ୟ ହେଲା, ସେ ମାଙ୍କ ପାଖରେ ଆସି ଫାଷ୍ଟ ପୂଜା କରିବେ।
ନେଇ ଆସି ପୂଜା ହେବ। ଏତେ ବଡ଼ ପଥର ଅଛି, ସେ ଉପରେ କେଉଁଠି ଅଛନ୍ତି ନା କି ପାତାଳି ହେଇକି ଅଛନ୍ତି?
ହଁ, ସେ ସେଇଠି।
ମୁଁ ସେ ପଥର ଉପରକୁ ଯାଉଛି, ଭାଇମାନେ ତ ଚଢ଼ି ଯାଉଛନ୍ତି ଯେମିତି, ମାନେ ମୁଁ ଦେଖିଲାକୁ କି ମୋତେ ଜ୍ୱର ଆସିଯାଉଛି। ମାନେ ସେମାନେ ତ ଚଢ଼ୁନାହାନ୍ତି ପାହାଡ଼କୁ, ଡେଇଁକି ପଳାଉଛନ୍ତି। ଦେଖିପାରୁଛନ୍ତି ତ କେତେ ବଡ଼ ଚଟାଣ ଅଛି, ସେ ଦୌଡ଼ିକି ପଳେଇଲେ। ତ ଆମେ ଆକ୍ଚୁଆଲି ସେ ଉପରକୁ ଆସୁଛୁ ଯେଉଁଠି ମାଆଙ୍କର ଆକ୍ଚୁଆଲି ମୂର୍ତ୍ତି ଅଛି।
ପୂଜାରୀ ସେ ଆସିକି ଏଠି ପୂଜା କରନ୍ତି, ଠିକ୍ ଅଛି। ଏଠି ମାଙ୍କ ପାଖରେ ପୂଜା କରନ୍ତି। ଯଦି କିଛି ପୂଜାରେ ବିଘ୍ନ ଘଟେ, ତ ପଥର ସେ ଅଟୋମେଟିକ୍ ପୂଜାରୀ ଉପରେ ପଡ଼ିବ। ଯଦି କିଛି ପୂଜାର ବିଘ୍ନ ଘଟେ, ବିଶ୍ୱାସ ଅଛି।
ଏମିତି ବିଶ୍ୱାସ ଅଛି ନା କି? ତ କ'ଣ କହିବି, ରାଜା ଭାଇ, କିଶୋର ଆଉ ଗୌତମ ମିଶିକି ମୋତେ ଆଜି ବହୁତ ଜାଗା ବୁଲେଇ ଦେଲେ। ତ ଗୋଟେ ଦିନରେ ମୁଁ ବହୁତ ଜାଗା କଭର୍ କରିଛି ଏ ପାହାଡ଼ର। ତ ବର୍ତ୍ତମାନ ଟାଇମ୍ ପାଖାପାଖି 5:40 ହେଲାଣି। ତ ବର୍ତ୍ତମାନ ଏଠୁ ଆମେ ବାହାରୁଛୁ। ତ ଏଇ ଯେଉଁ ଦେଖିପାରୁଛନ୍ତି କୁଡ଼ିଆ ସବୁ ଅଛି ବା କୁଡ଼ିଆ ଘର ଭଳିଆ ଅଛି, ଚାଳ ଘର ସବୁ, ଏଇ ଘରକୁ ସବୁ ହାତୀ ଆସିକି ଭାଙ୍ଗି ଦିଅନ୍ତି ପ୍ରାୟ। ବହୁତ ସମୟ ଆମେ ଆକ୍ଚୁଆଲି ରହିଲୁ ଜଙ୍ଗଲ ଭିତରେ ଆଜି। ଗୋଟେ ମେମୋରେବଲ୍ ଏକ୍ସପିରିଏନ୍ସ ହେଇଗଲା ମୋର। ହରିଡ଼ା ଗଛ ନାଇଁ କି? ବାହାଡ଼ା କୋଉଟା ତାହେଲେ?
ବାହାଡ଼ା ଗୋଟେ ଅଛି, ଏଇଟା ହରିଡ଼ା।
ବାହାରେ ସେଠି ଗଛ ନେଇଯା, ସବୁ ନେଇଯା, ସବୁ ନେଇଯା, କାମରେ ଅଛି।
ହରିଡ଼ା ବାହାଡ଼ା ଯେଉଁ କୁହନ୍ତି, ମେଡ଼ିସିନ ତିଆରି ହୁଏ ନା କି?
ହଁ,
ମେଡ଼ିସିନ ତିଆରି ହୁଏ ଆମର ପୂଜା ପାଠ ବ୍ରତରେ ଯେଉଁ ଲାଗେନି କି ସାବିତ୍ରୀ ବ୍ରତ।
ତ୍ରିଫଳା ଭିତରୁ ଏଇଟା ଗୋଟେ ହରିଡ଼ା, ବାହାଡ଼ା, ଅଁଳା, ଏଇଟା ହେଲା ହରିଡ଼ା।
ଓ ତ୍ରିଫଳା ଭିତରୁ ଗୋଟେ।
ତ ଫାଇନାଲି ବର୍ତ୍ତମାନ ଏଠୁ ମୁଁ ବାହାରୁଛି, ହେଲା କି? ତ ସକାଳୁ ପୁରା 11ଟାରୁ ବର୍ତ୍ତମାନ କେତେ ହେଲାଣି? 5ଟା 6ଟା ଖଣ୍ଡେ ହେଲାଣି ବୋଧେ ଟାଇମ୍।
ହଁ।
6ଟା ପର୍ଯ୍ୟନ୍ତ ଆମେ ରହିଲୁ। ମୋ ସହିତ ଆଜି ଥିଲେ ରାଜା ଭାଇ, କିଶୋର ଭାଇ, ଆହୁରି ବି 2 ଜଣ ଭାଇ ଥିଲେ, ସେ ପଳେଇଲେ। ବହୁତ ଦିନ ପରେ ମାନେ ବଞ୍ଚ ଅଫ୍ ଗୁଡ୍ ପିପୁଲ୍ ଯେଉଁ କୁହନ୍ତି, ଦେଖା ହେଲା ସେମାନଙ୍କ ସହିତ, ଭଲ ଲାଗିଲା ବୋଲି, ହେଲା କି? କ୍ରିଏଟିଭ୍ ପିପୁଲ୍। ଆଉ କ'ଣ କହିବି, ମୁଁ ତ ନିଶ୍ଚୟ ଆସିବି ଏପଟକୁ, ଯେବେ ବି ଡାକିବେ ସେବେ ଆସିବି କହୁଛି ଭାଇ, ହେଲା କି?
ଆମ ଚ୍ୟାନେଲର ନାଁ ହେଲା ଅନାଦି ଫିଲ୍ମସ୍ BLS।
Short form ହେଲା AFPBLS।
ହଉ, ତା କଣ୍ଟେଣ୍ଟ ମୁଁ ଆପଣଙ୍କୁ କହୁଛି, ବହୁତ ହି ବଢ଼ିଆ କଣ୍ଟେଣ୍ଟ ଅଛି, ମୁଁ ଦେଖୁଥିଲି।
Thank you. ତ ସମସ୍ତେ ଯାଆନ୍ତୁ, ଆମ ଭିଡ଼ିଓକୁ ଦେଖନ୍ତୁ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.
ଠିକ୍ ଅଛି, ତ ମୁଁ ବର୍ତ୍ତମାନ ଏଠୁ ଆମେ ଭିଡ଼ିଓକୁ ଏଣ୍ଡ କରୁଛୁ। ମୁଁ ବର୍ତ୍ତମାନ ଯିବି ଭଦ୍ରକକୁ। ଆଉ ଏଇ ଯେଉଁ ଜାଗାଟା ଅଛି, ଏକ୍ଜାକ୍ଟଲି ଭଦ୍ରକରୁ 60 କିଲୋମିଟର ଖଣ୍ଡ ହେବ, 60 କିଲୋମିଟର ନୁହଁ, 58 କିଲୋମିଟର ପାଖାପାଖି ହେଉଛି। ତ ଫାଇନାଲି ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ସକାଳ ବ୍ଲଗ୍ ଷ୍ଟାର୍ଟ ହେଇଥିଲା, ସନ୍ଧ୍ୟା ହେଇଗଲାଣି ପୁରା।
ତ it's a trekking blog.
ହଁ, ଏଇଟା ଗୋଟେ ଟ୍ରେକିଂ ବ୍ଲଗ୍ ରହିବ। This is Gautam signing out from Srideipur hill side.